ରଜ ପାଇଁ ଉତ୍ସବମୁଖର ହୋଇଉଠିଛି ଗାଁଠୁ ସହର। ଚଳିତ ବର୍ଷ କୋଭିଡ କଟକଣା କୋହଳ ହୋଇଥିବାରୁ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ତେବେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରଜର ଉତ୍ସବ ପାଳିତ ହେବାର ଦେଖିବାକୁ ମିଳିଛି। ପୋଡ଼ ପିଠା ସାଙ୍ଗକୁ ବନାରସୀ ପାନର ପସରା ମେଲିଛି। ମଜା ନେଉଛନ୍ତି ଭଦ୍ରକବାସୀ। ସେହିପରି ଭଦ୍ରକ ସହର ଚରମ୍ପାସ୍ଥିତ ମା ବାସନ୍ତୀ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ପାଳିତ ହୋଇଛି ରଜ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଲାୟନ୍ସ କ୍ଲବର ସଭାପତି ଅଶୋକ କୁମାର ମହାନ୍ତି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ନଡ଼ିଆ ପିଟି ରଜ ଦୋଳିର ଶୁଭ ଉଦ୍ଘାଟନ କରିବା ସହ ପୋଡ଼ ପିଠାର ମଜା ମଧ୍ୟ ନେଇଥିଲେ। ପରେ ପିଲାମାନେ ସେହି ଦୋଳିରେ ବସି ରଜର ମଜା ନେଇଥିଲେ।
ଆମ ସର୍ବପ୍ରଥମେ ସମସ୍ତଙ୍କୁ ରଜ ପର୍ବର ଶୁଭେଚ୍ଛା ଅଭିନନ୍ଦନ। ଆମ ଓଡ଼ିଶାର 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଓଡ଼ିଶାର ଏକ ଗଣପର୍ବ। ଧୀରେ ଧୀରେ ସାରା ଭାରତରେ ପାଶ୍ଚାତ୍ୟ ସଂସ୍କୃତି ଗ୍ରାସ କରୁଛି। ସେଥିପାଇଁ ଧୀରେ ଧୀରେ ଯେଉଁ ଆମର ଯେଉଁ ପୁରୁଣା ପରମ୍ପରା ପର୍ବ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କିନ୍ତୁ କିଛି ଜାଗାରେ ମଧ୍ୟ ଆଜି ମଧ୍ୟ ସେଇ ପରମ୍ପରାକୁ କିଛି ଯୁବକମାନେ ବଜାୟ ରଖିଛନ୍ତି। ଏ ଯେଉଁ ବିଶାଣୀ ଖୋର୍ଦ୍ଧା ଯେଉଁ କାଳୀ କମିଟି ତରଫରୁ ଏ ଯେଉଁ ରଜ ମହୋତ୍ସବ ପାଳନ ପାଇଁ ଯେଉଁ ସ୍ୱତନ୍ତ୍ର ଦୋଳି ଲାଗିଛି, ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା ହେଉଛି। ସେଥିପାଇଁ ମୁଁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତ କମିଟି ସଦସ୍ୟଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଆଜି ବାସନ୍ତୀ ଦୁର୍ଗା କମିଟି ତରଫରୁ ଏଇ ଯେଉଁ ଆୟୋଜନ ରଜ ପର୍ବ, ଏଟା ଗୋଟେ ନିଆରା ପର୍ବ। ଏଠି ଏଇ କମିଟିରେ 12 ମାସର ପ୍ରାୟ 13 ପର୍ବ ସମସ୍ତଙ୍କର କୁହାଯାଏ, କିନ୍ତୁ ଏଠି ବୋଧେ 15ଟା 16ଟା ପର୍ବ କରାଯାଏ। ତା ମଧ୍ୟରୁ ରଜ ପର୍ବ ଗୋଟିଏ। ଏହି ପର୍ବରେ ପୁରୁଣା ସଂସ୍କୃତିକୁ ଏମାନେ ବଜାଇ ରଖିଛନ୍ତି। ଦୋଳି ଖେଳା ହେଉଛି, ପିଠା କଟା ହେଉଛି, ଯେଉଁଟାକି ପିଠା ଆଜିକାଲି ସମସ୍ତେ ଭୁଲିଗଲେଣି ପିଠା କ'ଣ, କିନ୍ତୁ ଆମେ ଏଇ ଯେ ଏଠି ପିଠା କଟା ହେଲା, ଦୋଳିମାନେ ଦୋଳି ଲଗାଇ ପିଲାମାନେ ଏଠି ଉପଭୋଗ କରୁଛନ୍ତି। ତଥା ଏଠି 3 ଦିନ ଏଠି ପୁରା ପାଳନ କରାଯିବ। ସମସ୍ତେ ଖାଇବା ପିଇବା ଏଠି ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ପ୍ରଥମେ ମୁଁ ବାସନ୍ତୀ ଦୁର୍ଗା କମିଟିର ସମସ୍ତ ଭାଇମାନଙ୍କୁ, ମେମ୍ବରମାନଙ୍କୁ ମୋ ତରଫରୁ ଧନ୍ୟବାଦ। ରଜରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏ ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।